ଆମେ ସେ ଶବରଟା, ସେ କନ୍ୟାଟାକୁ ଛଡ଼ାଇ ନେଇ ମୋ ବୁଦ୍ଧିଟାକୁ ସବୁଦିନ ପାଇଁ ଅନ୍ଧାର କରିଦେଇଛି। ଆମେ ମୁଁ ତାକୁ ଛାଡ଼ିବି ନାହିଁ ବଧକ।
ଜମା ଛାଡ଼ନ୍ତୁ।
ମୁଁ ତାକୁ ବଧ କରିବି ବଧ।
ସାନ୍ତେ, ସେୟା କରନ୍ତୁ। କୋଉଠି ଥିଲା ସେ ଚଣ୍ଡାଳଟା କେଜାଣି, ବିଲେଇ ମୂଷାକୁ ଧରିଲା ଭଳିଆ ଖବକିନା ଧରି ପକେଇଲା। ନହେଲେ ପିଲାଟା ତଳେ ପଡ଼ିବା ଚୁନା ହେଇଯାଇଥାନ୍ତା।
ବଧକ।
ହେଲେ ଯଦି ସେ ପିଲାଟାକୁ ଧରି ପ୍ରବେଶ ରାଜାଙ୍କ ପାଖକୁ।
ଏ ବଧକ, ଆମେ ସେ ଶବରଟା ପ୍ରବେଶ ହେବା ପୂର୍ବରୁ ମୁଁ ତାକୁ ସବୁଦିନ ପାଇଁ ମିଶାଇ ଦେବି ଏ ଅନ୍ଧାର ମଧ୍ୟରେ।
ସେୟା କରନ୍ତୁ ସାନ୍ତେ। ହେଲେ ସେ ଟୋକାଟା ଆଉ
ମୋର ଧନ ପ୍ରୟୋଜନ, ଧନ ପାଇଁ ପ୍ରୟୋଜନ ହେଲେ ବଧ କରିବି ଶତ ଶତ ନର। ମୁଁ ଗରିବ ହୋଇ ଦଣ୍ଡେ ଦଣ୍ଡେ ହାତ ପତାଇ ଭାତ ଖାଇବାକୁ ଚାହେଁ ନାହିଁ। ମୋ ଅଜମ୍ବିଳ ପଣ୍ଡ ନୁହେଁ, ମୁଁ ଗୋଟାଏ ଦସ୍ୟୁ ଅଜମ୍ବିଳ।
ଆରେ ପୁଅ, ଏ ପୁଅ, ଇରେ ତୁ ସେଇ ନା ସେଦିନ ଦାଣ୍ଡେ ଦାଣ୍ଡେ ବୁଲି ମାଗୁଥିଲୁ ଭିକ୍ଷା, ତୁ ସେଇ ପଣ୍ଡା ପୁଅଟି?
ହଁ, ମୁଁ ସେହି ଦରିଦ୍ର ଭିକାରୀ ବ୍ରାହ୍ମଣ ଅଜମ୍ବିଳ ପଣ୍ଡା। ମୁଁ ଆଜି ସାଜିଛି ଗୋଟାଏ ଘଣ୍ଟ ଦସ୍ୟୁ ଅଜମ୍ବିଳ।
ଆମ୍ଭେ ସେଦିନ ତୋହରି ଘରରେ ଧରାଇଥିଲୁ ଏହି ଅସ୍ତ୍ର ନା?
ତମେ ସେଦିନ ମାନେ?
ଆରେ ପୁଅ, ଆମକୁ ଚିହ୍ନି ପାରୁନୁ? ଆମେ ସେଦିନ ତତେ ଜ୍ଞାନର ମଞ୍ଜି ଦେଇନଥିଲୁ? ସେ ମଞ୍ଜିରୁ ଗଜା, ଗଜାରୁ ଗଛ, ଗଛରୁ ଗଢ଼, ଗଢ଼ରୁ ଫୁଲ, ଫୁଲରୁ ଫଳ ଧରିବାକୁ ହେଲାଣି। ଆମେ ଜାଣିପାରିଲୁନି। ଆମେ ସେଇରେ ତୋତେ କହିନଥିଲୁ, ଫିଙ୍ଗ ବିକି ଆସିଲୁ, ଧର ଅସ୍ତ୍ର, ମାର ମଣିଷ, କର ଧନ ଅର୍ଜନ, ହୁଅ ଧନୀ ମହାଧନୀ। ଆମେ ସେଇ ମଞ୍ଜିରେ ମଞ୍ଜି।
ଏ ଧର ଅଜମ୍ବିଳ, ଆରେ ଧର ଏ ଧନ ଗଣ୍ଠିଟାକୁ।
ଦେଇନା।
ଆରେ ଧର।
ସାନ୍ତେ, ଦିଅ ଧର ଧର ଧର।
ଏତେ ଧନ ଦେଲେ ସାନ୍ତେ, ଏତେ?
ହାସ୍। ବାଇଆଟା କିରେ, ଏତେ ଧନ କଣ ଦେବୁ? ଯଦି ଗୋଟାଏ କାମ ତୁ କରିଦେବୁ, ଏତେ ଏତେ ଏତେ, ତୁ ଯେତେ ନବୁ ଆମେ ସେତେ ଦବୁ, ମାତ୍ର ଗୋଟାଏ କାମ।
ଅବଶ୍ୟ ଅଜମ୍ବିଳ, ଆମ କଥା ଅନୁସାରେ ତମେ ଯଦି ଗୋଟାଏ ମଣିଷକୁ ମାରିବ,
ହଁ। ମାତ୍ର ଗୋଟାଏ ମଣିଷ,
ଆରେ ଧନ ଗଣ୍ଠିଲା କଣ, ତମକେ ରାଜ୍ୟରୁ ଅଧା ଭାଗ ଦିଆଯିବ।
ଆରେ କହିଲେ ରାଜ୍ୟରେ
ମାତ୍ର ଗୋଟାଏ ମଣିଷ, ଗୋଟାଏ ମଣିଷକୁ ମାରିଦେଲେ ତୁମେ ହେବ ଗରିବରୁ ଧନୀ, ଆରେ ଆଜିଠାରୁ ବସିବ ଏ ରାଜ ସିଂହାସନ।
ଧନୀରୁ ମହାଧନୀ। କଥା ମାନେ ପଣ୍ଡା ପୁଅ, ତୁ ରାଜା ହବୁରେ ରାଜା, ରାଜାରୁ ମହାରାଜା, ମହାରାଜାରୁ ସମ୍ରାଟ।
ମୋ କଥା ମାନ ଅଜମ୍ବିଳ, ମାତ୍ର ଗୋଟାଏ ମଣିଷ, ଗୋଟାଏ ମଣିଷକୁ ମାରିବ, ମାତ୍ର ଗୋଟାଏ ଅଜମ୍ବିଳ, ମାତ୍ର ଗୋଟାଏ ମଣିଷକୁ ମାରିବ, ଗୋଟାଏ ମଣିଷକୁ।
ମାତ୍ର ଗୋଟାଏ ମଣିଷକୁ ମାର। ଆରେ ହଁ କରେ ଅଜାମ୍ବିଳ, ଆରେ ମାନି ଯା ଅଜାମ୍ବିଳ, ରାଜା ହବୁ, ଧନୀ ହବୁ, ମହା।
କୁହନ୍ତୁ ସାନ୍ତେ, ସେ ମଣିଷଟା କିଏ? ତାକୁ ବଧ କରିବା ପାଇଁ ମୋ ଅସ୍ତ୍ରର ଧାରଟା ବଡ ବ୍ୟସ୍ତ ହୋଇ ପଡ଼ିଲାଣି। କୁହନ୍ତୁ ସାନ୍ତେ, କିଏ ତୁମର ଶତ୍ରୁ କୁହନ୍ତୁ।
ଦେଖ ଅଜମ୍ବିଳ, ଏହି ବନରେ ମାତ୍ର ଅଛି ଗୋଟାଏ ଶବର, ତା ନାଁଟା ହେଉଛି ଅହୁଜା।
ସାନ୍ତେ, ନମସ୍କାର।
ବୁଢ଼ୀଟେ।
ନମସ୍କାର ସାନ୍ତେ।
ସର୍ବାଙ୍ଗ।
ନମସ୍କାର। ମୁଁ ଅଜମ୍ବିଳ ପଣ୍ଡା ନୁହେଁ, ମୁଁ ଗୋଟାଏ ଦସ୍ୟୁ ଅଜମ୍ବିଳ।
ସାନ୍ତେ, ଦେଖୁଛନ୍ତି ସାନ୍ତେ, ଅଜାମ୍ବିଳଟା ଚାଲି ଯାଉଛି ଧୂମକେତୁ ପରି, ଧ୍ୱଂସ କରିଦେବ ଶବର ପଲ୍ଲୀ।
ବଧକ, ଆମେ ଆଜିଠାରୁ ପ୍ରବେଶୀ ସେ ଶବର ପଲ୍ଲୀରେ ବଧ କରିବା ରାଜକନ୍ୟା ସାଗରିକା।
ସାନ୍ତେ, ତାପରେ ସେ ଶବରୀଟାକୁ ଆଣି ବସେଇବି ବେଦିରେ, ତା ସାଙ୍ଗରେ ମୋର ହବ ବାହାଘର।
ବଧକ,
ହବ ମୋର ବାହାଘର, ହବ ମୋର ବାହାଘର। ଏବେ ମୁଁ ବର, ହବ ମୋର ବାହାଘର। ଶବରୀକୁ ଧରି କୋଳେ ଶୋଇବି ମୁଁ ତା ପାଖରେ। କେତେ ପିଲା ପିଲି ହେବେ
କି ଲାଗିବ ଯେ।
ସାନ୍ତେ?
ବଧକ,
ମୋ ପିଲା ତମକୁ କଣ ଡାକିବେ? କେତେ ପିଲା ପିଲି ହେବେ? ବାପା ଡାକିନ ହବ ମୋର ବାହାଘର। ସିଂହାସନ ବନାଇବି, ତାପରେ ମୁଁ ବସି ରାଣୀ ହେବ ଶବରୁଣୀ, ରାଣୀ ହେବ ଶବରୁଣୀ। ଆତେ ସତରଙ୍ଗୀ।